ଜୟ ଶ୍ରୀରାମ। ଆମର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଏଠି ଧାନ କଟା ହେବ। ବିଲରେ ପହଞ୍ଚି ସାରିଛି ଗାଡ଼ି। ଏଗୁଡ଼ା ସବୁ ଧାନ ଶୋଇଯାଇଛି, ସେଥିଲାଗି ଏତିକ କଟା ହେଉନି। ଶୋଇଥିବା ଧାନ କାଟି ହେଉନି, କାରଣ ବ୍ଲେଡ଼ ଗୁଡ଼ା ଟିକେ ଉପରେ ରହୁଛି। ଏମିତି ଠିଆ ଠିଆ ହୋଇ ରହିବା ଧାନ ଦରକାର। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଟିକେ ସପୋର୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ କଟା ହେଉଛି।